ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ। ଓମ୍ ନମୋ ଭଗବତେ ବାସୁଦେବାୟ।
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 ନାରାୟଣଂ ନମସ୍କୃତ୍ୟ
ନାରାୟଣଂ ନମସ୍କୃତ୍ୟ
ନରଂ ଚୈବ ନରୋତ୍ତମଂ
ନରଂ ଚୈବ ନରୋତ୍ତମଂ
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ମୁଦୀରୟେତ୍।
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ ପୁଣ୍ୟଶ୍ରବଣକୀର୍ତ୍ତନା ହୃଦ୍ୟନ୍ତଃସ୍ଥो हि ଭଦ୍ରାଣି ବିଧୁନୋତି ସୁହୃତ୍ସତାम्।
ପୁଣ୍ୟୋତି
ନଷ୍ଟପ୍ରାୟେଷ୍ୱଭଦ୍ରେଷୁ
ପ୍ରାୟେଷ୍ୱଭଦ୍ରେଷୁ
ନିତ୍ୟଂ ଭାଗବତ ସେବୟା।
ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ
ଭଗବତେ
ଉତ୍ତମ
ଭକ୍ତିର୍ଭବତି ନୈଷ୍ଠିକୀ।
ଭକ୍ତିର୍ଭବତି ନୈଷ୍ଠିକୀ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ
ନିତ୍ୟାୟ ପରମାତ୍ମନେ
ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥାୟ ତେ ନମଃ।
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ
ପ୍ରଭୁ ନିତ୍ୟାନନ୍ଦ
ପ୍ରଭୁ ନିତ୍ୟାନନ୍ଦ
ଶ୍ରୀ ଅଦ୍ୱୈତ ଶ୍ରୀ ଗଦାଧର
ଶ୍ରୀ ଅଦ୍ୱୈତ
ଅଦ୍ୱୈତ ଶ୍ରୀ ଗଦାଧର
ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ ଏବଂ ଆଜିର ଏହି ଭାଗବତମ କାର୍ଯ୍ୟକ୍ରମରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆମେ ଆଜି ଚତୁର୍ଥ ଶ୍ଲୋକ କରିବା ନା?
ହଁ ପ୍ରଭୁଜୀ, ଚତୁର୍ଥ ଶ୍ଲୋକ।
ଚତୁର୍ଥ ଶ୍ଲୋକ କୋଉଠି ରହିଲା? ନ ଉତ୍ତମ ଶ୍ଲୋକ ବାର୍ତ୍ତାନಂ
ନ ଶ୍ଲୋକ
ବାର୍ତ୍ତାନଂ ଜୁଷତାଂ ତତ୍କଥାମୃତಂ
ସତାଂ ତତ୍କଥାମୃତಂ
ସ୍ୟାତ୍ ସମ୍ଭ୍ରମନ୍ତୋ କାଳେପି
ସ୍ୟାତ୍ ସମ୍ଭ୍ରମନ୍ତୋ କାଳେପି
ସ୍ମରନ୍ତାଂ ତତ୍ପଦାମ୍ବୁଜଂ।
ପଦାମ୍ବୁଜಂ।
ପଦାମ୍ବୁଜಂ।
ହରେ କୃଷ୍ଣ।
ହରେ କୃଷ୍ଣ। ଅନୁବାଦ। ବୈଦିକ ଶ୍ଲୋକମାନ ଯାହାଙ୍କର ସ୍ତୁତିଗାନ କରୁଛନ୍ତି, ସେହି ଭଗବାନଙ୍କର ଦିବ୍ୟ ବାର୍ତ୍ତାରେ ଯେଉଁମାନଙ୍କର ଜୀବନ ସମର୍ପିତ ହୋଇଯାଇଛି, ତଥା ଯେଉଁମାନେ ନିତ୍ୟ ନିରନ୍ତର ଅଖଣ୍ଡ ଭାବରେ ଭଗବାନଙ୍କର ପାଦ ପଦ୍ମର ସ୍ମରଣ କରୁଛନ୍ତି, ସେମାନେ ଜୀବନର ଅନ୍ତିମ କ୍ଷଣରେ ମଧ୍ୟ ମାୟା ଦ୍ୱାରା ମୋହିତ ହୁଅନ୍ତି ନାହିଁ। ହରେ କୃଷ୍ଣ।
ହରେ କୃଷ୍ଣ। ବୈଦିକ ଶ୍ଲୋକମାନ ଯାହାଙ୍କର ସ୍ତୁତି ଜ୍ଞାନ କରୁଛନ୍ତି, ସେଇ ଭଗବାନଙ୍କର ଦିବ୍ୟ ବାର୍ତ୍ତାରେ ଯେଉଁମାନେ ଜୀବନ ସମର୍ପିତ ହୋଇଯାଇଛି ତଥା ଯେଉଁମାନେ ନିତ୍ୟ ନିରନ୍ତର ଅଖଣ୍ଡ ଭାବରେ ଭଗବାନଙ୍କର ପାଦପଦ୍ମରେ ସ୍ମରଣ କରୁଛନ୍ତି, ବେଦର ସମସ୍ତ ଶ୍ଲୋକ ଅପୌରୁଷେୟ ଏବଂ ସମସ୍ତ ଶ୍ଲୋକ ଭଗବାନଙ୍କର ନିମିତ୍ତ ନିର୍ଦ୍ଦିଷ୍ଟ ପାଇଁ ଅଟେ। ଯେମିତି ବେଦର ଓଙ୍କାର ହେଉଛନ୍ତି ଭଗବାନ, ମାନେ ସମସ୍ତ ବେଦର ଯଦି ମୂଳ ତତ୍ତ୍ୱକୁ ଯିବା, ସମସ୍ତ ବେଦ ଶ୍ଲୋକର ମୂଳ ତତ୍ତ୍ୱକୁ ଯିବା, ସମସ୍ତ ଗୋଟିଏ ଲକ୍ଷ୍ୟ, ସେଇ ଲକ୍ଷ୍ୟ ହେଲା ଭଗବାନ। ସେଇ ଭଗବାନଙ୍କୁ ପ୍ରାପ୍ତ କରିବା, ଭଗବାନଙ୍କ ପାଖରେ ଭକ୍ତି କରିବା ଏବଂ ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରିବା, ଇଏ ସମସ୍ତ ବେଦର ଲକ୍ଷ୍ୟ। ଯିଏ ଯେଉଁ ରାସ୍ତାରେ ଗଲେ ମଧ୍ୟ ଲକ୍ଷ୍ୟ ଗୋଟିଏ, ସିଏ ହେଉଛନ୍ତି ଭଗବାନ। ତ ଏଇ ବେଦ ଭଗବାନଙ୍କର ଗୁଣଗାନ, ଭଗବାନଙ୍କୁ ପ୍ରାପ୍ତର ରାସ୍ତା ବତାଇଥାଏ। ଭଗବାନଙ୍କର ଦିବ୍ୟ ବାର୍ତ୍ତା, ଭଗବାନଙ୍କର ଲୀଳା, ଭଗବାନଙ୍କର ଐଶ୍ୱର୍ଯ୍ୟକୁ ଯିଏ ଜନମାନସରେ ସ୍ମରଣ କରାଇଥାଏ, ସେମାନେ ସମର୍ପିତ ଭାବରେ ଭଗବାନଙ୍କ ନିକଟରେ ଅନ୍ୟକୁ ଭଗବାନଙ୍କର ଚରଣାବିନ୍ଦରେ ଭକ୍ତ କରିବା ପାଇଁ ବା ଚରଣାବିନ୍ଦକୁ ପ୍ରାପ୍ତ କରିବା ପାଇଁ ସହାୟତା କରିଥାନ୍ତି ଏବଂ ସେମାନେ ନିଜେ ଚିର ନିରନ୍ତର କୌଣସି ଖଣ୍ଡିତ ନ ହୋଇ ଅଖଣ୍ଡ ଭାବରେ ଭଗବାନଙ୍କର ସେହି ପଦ୍ମପାଦକୁ ସ୍ମରଣ କରୁଥାନ୍ତି। ଭଗବାନଙ୍କର ସେହି ପଦ୍ମପାଦ ସ୍ମରଣ ତାଙ୍କ ଜୀବନର ଏହିପରି ଗୋଟେ ଅଙ୍ଗ ରହିଥାଏ ଯେ ସେମାନେ ଜୀବନର ଅନ୍ତ ସମୟରେ, ଶେଷ ସମୟରେ ମଧ୍ୟ ମାୟା ଦ୍ୱାରା ପତିତ ହୁଅନ୍ତି ନାହିଁ। ଭଗବତ ଗୀତା କହୁଛନ୍ତି, ଅନ୍ତକାଳେ ଚ ମାମେବ ସ୍ମରଣ ମୁକ୍ତ୍ୱା କଲେବରಂ ୟ ପ୍ରୟାତି ସମଦ୍ଭାବಂ ୟାତି ନାସ୍ତ୍ୟତ୍ର ସଂଶୟ। ଅନ୍ତକାଳେ, ଜୀବନର ଶେଷ ସମୟରେ ଯିଏ ଭଗବାନଙ୍କୁ ସ୍ମରଣ କରିଥାଏ, ଭଗବାନଙ୍କୁ ସ୍ମରଣ କରି ନିଜର କଳେବର, ନିଜର ଯେଉଁ ଶରୀରକୁ ତ୍ୟାଗ କରିଥାଏ ଏବଂ ଯିଏ ଭଗବାନଙ୍କର ନାମକୁ ନେଇ ଜୀବନ ତ୍ୟାଗ କରିଥାଏ, ସିଏ ଭଗବାନଙ୍କୁ ପ୍ରାପ୍ତ ହୁଏ। ଯଦି ତାହା ନ କରି ଆମେ ଶେଷ ସମୟରେ ଯାହା ସ୍ମରଣ କରିବା, ଆମର କଳେବର ସେହି ପ୍ରକାର ହେଇଯିବ। ଯେମିତି ଆମେ ଭଗବତ ଗୀତା ଯେଉଁମାନେ କ୍ଲାସ୍ କରିଛନ୍ତି ସେମାନେ ଜାଣିଥିବେ ଯେ ଭରତ ମହାରାଜ କେଉଁ ପ୍ରକାର ଭାବରେ ମୃଗକୁ ସ୍ମରଣ କରି ମୃଗ ହୋଇଯାଇଥିଲେ ଏବଂ ଏପଟେ ଅଜାମିଳ ଭଗବାନଙ୍କର ନାମରେ ନାମିତ ପୁତ୍ରକୁ ଭଗବାନ ନାରାୟଣ ନାରାୟଣ କହି ସେ ଯମଦୂତମାନଙ୍କ ଠାରୁ ରକ୍ଷା ପାଇଯାଇଥିଲେ। ଏହି ପ୍ରକାର ଭାବରେ କୌଣସି ମାନସିକ କଳ୍ପନା ବିଳାସୀ ବା ଯେଉଁମାନେ ମନଧର୍ମୀ ବୋଲି କୁହାଯାଏ, ସେମାନଙ୍କ ଠାରୁ ମାନେ ଆମେ ଯଦି କିଛି ଶୁଣିବା, କିଛି ଯଦି ଶିଖିବା, ସେଥିରେ କିଛି ଫାଇଦା ହେବନି। କାହିଁକି ନା ସେମାନେ ନିଜର ମନ କଥା ଶୁଣିଥାନ୍ତି। କିନ୍ତୁ ଯେଉଁମାନେ ଆତ୍ମଦର୍ଶୀ, ଯେଉଁମାନେ ଆତ୍ମଜ୍ଞାନୀ, ଯେଉଁମାନେ ଆତ୍ମସାକ୍ଷାତକାରୀ, ଯେଉଁମାନେ ଭଗବାନଙ୍କର ସତ୍ତାକୁ ସ୍ୱୀକାର କରିଛନ୍ତି, ଭଗବାନଙ୍କୁ ପ୍ରାପ୍ତ କରିଛନ୍ତି, ସେମାନଙ୍କ ଠାରୁ ଯଦି ଆମେ ଭଗବାନଙ୍କର କଥାକୁ ଶୁଣିବା, ତେବେ ତାହା ଆମକୁ ଲାଭପ୍ରଦ ହେବ। ସମସ୍ତେ ତ ସବୁ କଥା କହିଥାନ୍ତି, କିନ୍ତୁ ବେଳେବେଳେ ଆମେ ଦେଖିବା ଯେ ପ୍ରକୃତରେ ଯିଏ ଅଭ୍ୟାସ କରୁଥିବ, ଅର୍ଥାତ୍ ଆମର ଗୋଟେ ଶ୍ଲୋକ ଅଛି, ଯଜନ ଯାଜନ। ନିଜେ ଯେଉଁମାନେ ପୌରୋହିତ କରନ୍ତି, ପ୍ରଥମେ ନିଜେ ପୂଜା କରନ୍ତି, ତାପରେ ଯାଇ ଅନ୍ୟ ପାଇଁ ପୂଜା କରିଥାନ୍ତି। ନିଜେ ଯଦି କିଛି କରୁନଥିବେ, ଅନ୍ୟ ପାଇଁ ଯଦି ଆମେ କିଛି କରିବାକୁ ଚେଷ୍ଟା କରିବା, ତେବେ ସେଥିରେ କିଛି ଫାଇଦା ହେବନି। ଡକ୍ଟରମାନେ ଯେଉଁ ସିଗାରେଟ୍ ଉପରେ ଲେଖୁଛନ୍ତି ଯେ ସିଗାରେଟ୍ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ ହାନିକାରକ, ପ୍ରଥମେ ସେମାନଙ୍କୁ ଦେଖାଯାଉ ଯେ ସେମାନେ ସେଇ ନିଶା ସେବନ କରୁଛନ୍ତି କି ନାହିଁ। ସେମାନେ ନିଶ୍ଚିତ ରୂପେ ନିଶାଗ୍ରସ୍ତ ରହୁଛନ୍ତି। ଯେଉଁମାନେ ନିଶାଗ୍ରସ୍ତ ରହିବେ, ସେମାନେ ଅନ୍ୟକୁ କହିବେ ନିଶାଗ୍ରସ୍ତ ହୁଅନି। ଅନ୍ୟ ଜଣେ ଜାଣିନି ଯେ ସିଏ ନିଶା କରୁଛି କି ନ କରୁଛି, କିନ୍ତୁ ବାସ୍ତବ ଭାବରେ ତାହାର ପ୍ରଭାବ ରହିବ ନାହିଁ। ବାସ୍ତବ ଭାବରେ ତାହାର ପ୍ରଭାବ ରହିବ ନାହିଁ। ଜଣେ ମନୀଷୀଙ୍କ ପାଖରେ ଏମିତି କଥା ଥାଏ ଯେ ସେ ଯାହା କହନ୍ତି ତାହା କିଛି ହୋଇଯାଏ। ଜଣେ ମା ତାଙ୍କର ଛୋଟ ଛୁଆକୁ ନେଇ ସେଇ ମନୀଷୀଙ୍କ ପାଖକୁ ଯାଇଛନ୍ତି ଏବଂ କହିଲେ ମନୀଷୀଙ୍କୁ ଯେ ଏ ଛୋଟ ଛୁଆଟି ବେଶୀ ମିଠା ଖାଉଛି, ଆପଣ ତାକୁ ଟିକେ କହିଦିଅନ୍ତୁ ଆଉ ସେ ମିଠା ଖାଇବନି। ସେ କହିଲେ କି ଠିକ୍ ଅଛି, ତୁମେ ଗୋଟେ ସପ୍ତାହ ପରେ ଆସ। ସେ ଚାଲିଗଲେ, ପୁଣି ସପ୍ତାହ ପରେ ଗଲେ, ସପ୍ତାହ ପରେ ପୁଣି କହିଲେ 15 ଦିନ ପରେ ଆସ, 15 ଦିନ ପରେ ପୁଣି ଆଉଥରେ କହିଲେ କି ଆଉ 15 ଦିନ ପରେ ଆସ। ଏହି ପ୍ରକାର ପ୍ରାୟ 45-47 ଦିନ ଚାଲିଗଲା। ଏବଂ ଯେତେବେଳେ ସେ ଆସିଛନ୍ତି, ସେ ମନୀଷୀ ସେ ଛୋଟ ଛୁଆ କହିଲେ, ଝିଅ ତୁ ଆଉ ମିଠା ଖାଇବୁନି, କଥା ଦେଉଛୁ ନା ମିଠା ଖାଇବୁନି? ମୁଁ କହିଲି ଆଉ ମିଠା ଖାଇବୁ। ମନୀଷୀ ଅତି ସୁନ୍ଦର ଭାବରେ ତାକୁ କହିଦେଲେ। ଝିଅ ସେଠୁ ମିଠା ଖାଇବା ବି ବନ୍ଦ କରିଦେଲା, ମିଠା ଆଉ ଖାଇଲାନି। ଆସ୍ତେ ଆସ୍ତେ ପ୍ରଭୁ କହିଛନ୍ତି ବନ୍ଦ କରିଦେଲା। ତ ମା ବୁଝିପାରିଲାନି ପ୍ରକୃତରେ ଏତିକି କହିବା ପାଇଁ ମୋତେ ଚାରିଥର ଦୌଡ଼ିବାକୁ କାହିଁ ପଡ଼ିଲା, ଆପଣ ତ ପ୍ରଥମ ଦିନ ହିଁ କହିଦେଇଥାନ୍ତେ। ତ ଘଟଣା ଏଇଆ ହେଇଛି, ସେ ମନୀଷୀ ମଧ୍ୟ ମିଠା ଖାଆନ୍ତି। ତ ଯେତେବେଳେ ମାନେ ମା ସେହି ସନ୍ତାନକୁ ନେଇ ସେଠି ପହଞ୍ଚିଛନ୍ତି ଏବଂ ମିଠା ଖାଇବା ବନ୍ଦ କରିବା ପାଇଁ କହିଛନ୍ତି, ସେ ନିଜେ ଗ୍ରହଣ କଲେ ଯେ ଇଏ ଭଗବାନଙ୍କର ନିର୍ଦ୍ଦେଶ ଅଛି ଯେ ମୋତେ ମିଠା ଖାଇବାର ଛାଡ଼ିବାକୁ ପଡ଼ିବ। ଏବଂ ସିଏ ପ୍ରଥମେ ସେ ଅଭ୍ୟାସରୁ ନିବୃତ୍ତ ହେଲେ ଏବଂ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସେ ଅଭ୍ୟାସରୁ ନିବୃତ୍ତ ହେଇଗଲେ, ତାପରେ ସିଏ ଛୋଟ ଛୁଆ ଟିକେ କହିଲେ ଯେ ତୁ ମିଠା ଖାଇବୁ ନାହିଁ। ତ ଇଏ ହେଉଛି ପ୍ରକୃତରେ କ'ଣ ହେଇଥାଏ, ଆମେ ଯଦି ସେ ପ୍ରକାର ବ୍ୟବହାର କରୁଥିବା, ଆମେ ଯଦି ଅନ୍ୟମାନେ ଜାଣିନଥାନ୍ତି, କିନ୍ତୁ ତାର ପ୍ରଭାବିତ ରହିବନି, ତାର ପ୍ରଭାବ ରୁହେନି। ଏବେ ଜଣେ କହୁଛନ୍ତି, ଅନ୍ୟମାନଙ୍କୁ ଶୁଣିବାକୁ ଭଲ ଲାଗୁଛି, ଅନ୍ୟ ଜଣେ ସେଇ କଥା ହିଁ କହୁଛନ୍ତି, କିନ୍ତୁ ଆମକୁ ପ୍ରଭାବ ଲାଗୁନି, ଶୁଣିବାକୁ ଭଲ ଲାଗୁନି। ତାର କାରଣ ପଛରେ କହିବା ଲୋକଙ୍କର ନିଷ୍ଠା ମଧ୍ୟ ରହୁଛି। ତ କହିବା ଲୋକଙ୍କର ନିଷ୍ଠା ମଧ୍ୟ ରହିଥାଏ। ସେଇ ପ୍ରକାର ଭାବରେ ସଦାବେଳେ ଜ୍ଞାନ ଯେଉଁମାନେ ବ୍ୟବହାର କରିଛନ୍ତି, ଯିଏ ଗାଡ଼ି ଚଲେଇଛି ଏବଂ ଗାଡ଼ି ଚଲେଇବାରେ ଏକ୍ସପର୍ଟ ଅଛି, ଆମେ ତାଠୁ ଗାଡ଼ି ଚଲେଇବାରେ ଶିଖିବା। ଜଣେ ଗାଡ଼ି ଚଲେଇ ଶିଖୁଛି ବା ଗାଡ଼ି ଚଲେଇ ଭଲ ଭାବରେ ଜାଣିନି, ଆମେ ତାଠୁ ଗାଡ଼ି ଶିଖିପାରିବା କି? ହେଇପାରେ ସେ କହିପାରେ ଆସ ମୁଁ ଶିଖେଇଦେବି, ଏବଂ ହେଇପାରେ କିଛି ଦିନ ମାନେ ଦୂର ନେଇ ମାନେ ଚଲେଇ ଦେଇପାରିବେ। କିନ୍ତୁ ଯେଉଁ ପ୍ରକୃତ ତଥ୍ୟ ବା ଗାଡ଼ି ଚଲେଇବାର ଯେଉଁ ଟ୍ରିକ୍ସ କହନ୍ତି, ପ୍ରକୃତ ଟ୍ରିକ୍ସ, ସେସବୁ ଜିନିଷ ଆପଣଙ୍କୁ ପ୍ରାପ୍ତ କରିପାରିବେନି। ଗାଡ଼ି ଚଲେଇ ଦେଇପାରେ ଆଉ ଗଡ଼େଇ ଦେଇପାରେ, କିନ୍ତୁ ଯେଉଁ ଟ୍ରିକ୍ସ ବା ଇଣ୍ଟେଲିଜେଣ୍ଟ ବା ଗୋଟେ ଜିନିଷର ଗୁହ୍ୟ ଜ୍ଞାନ ସେଇଟା ପ୍ରଦାନ ହେଇପାରେ ନାହିଁ। ଏବଂ ଯିଏ ଏହି ଜ୍ଞାନକୁ ପ୍ରାପ୍ତ କରିଛନ୍ତି, ଯିଏ ଏହି ଜ୍ଞାନକୁ ପ୍ରାପ୍ତ କରିଛନ୍ତି, ସେମାନେ କେବେ ହେଲେ ଭଗବାନଙ୍କର ସ୍ମରଣ କରିବା ଭୁଲି ପାରିବେ ନାହିଁ। ଅନନ୍ୟ ଭାବରେ ସେମାନେ ଭଗବାନଙ୍କର ପାଦକୁ ସ୍ମରଣ କରିଥାନ୍ତି ଏବଂ ସେମାନେ ସଦାସର୍ବଦା ଚେଷ୍ଟିତ ଥାଆନ୍ତି ଏବଂ ପ୍ରାପ୍ତ ବି କରିଥାନ୍ତି ମୃତ୍ୟୁ ସମୟରେ ଭଗବାନଙ୍କର ସ୍ମରଣ କରିବା। ଭଗବାନଙ୍କର ପ୍ରାମାଣିକ ଭକ୍ତ ଏହି ସୁଯୋଗ ଗୁରୁଙ୍କ କୃପାରୁ ପାଇଥାନ୍ତି। ଏହି ପ୍ରକାର ଭାବରେ ପରୀକ୍ଷିତ ମହାରାଜଙ୍କ ପାଖରେ ମଧ୍ୟ ସେହିପରି କିଛି ତଥ୍ୟ ଥିଲା। ହରେ କୃଷ୍ଣ। ତାବତ୍ କଳିର୍ନ ପ୍ରଭବେତ୍ ପ୍ରବିଷ୍ଟୋପିହ ସର୍ବତା ଯାବତ ଈଶୋ ମହାନ ଉର୍ବ୍ୟାମ୍ ଅଭିମନ୍ୟାବୟେକରାଟ୍।
ହରେ କୃଷ୍ଣ। ଅନୁବାଦ। ଯେ ପର୍ଯ୍ୟନ୍ତ ପୃଥିବୀର ରାଜସିଂହାସନରେ ଏକଛତ୍ର ସମ୍ରାଟ ରୂପରେ ମହାନ ଶକ୍ତିଶାଳୀ ଅଭିମନ୍ୟୁ ସୁତ ମହାରାଜ ପରୀକ୍ଷିତ ବିଦ୍ୟମାନ ରହିଥିବେ, ସେ ପର୍ଯ୍ୟନ୍ତ କଳିର ବିକାଶ ହୋଇପାରିବ ନାହିଁ। ହରେ କୃଷ୍ଣ।
ହରେ କୃଷ୍ଣ। ସୁଶାସନ ବା ଉଚିତ ଶାସକ କୌଣସି ବିଘଟନ ଶକ୍ତିର ପ୍ରଭାବକୁ କେବେ ହେଲେ ଆଶ୍ରୟ ପ୍ରଦାନ କରନ୍ତି ନାହିଁ ଏବଂ ଅଧର୍ମକୁ କେବେ ହେଲେ ଜଣେ ଧର୍ମବାନ ଶାସକ ପ୍ରଶ୍ରୟ ଦେଇନଥାନ୍ତି। କଳିଙ୍କର ଯେଉଁ ଆଗମନ ଥିଲା, ଯୁଧିଷ୍ଠିର ମହାରାଜ, ଆମେ ତ ଆଗରୁ ଚର୍ଚ୍ଚା କରିଥିଲେ ଯୁଧିଷ୍ଠିର ମହାରାଜଙ୍କର ଯେଉଁ କଳ୍ପନା ଏବଂ ଯୁଧିଷ୍ଠିର ମହାରାଜଙ୍କ ଆଖି ଆଗରେ ଯେଉଁ ସବୁ ଦୃଶ୍ୟମାନ ଘଟି ଯାଉଥିଲା, ସେସବୁ କଳିଙ୍କର ଆଗମନର ସୂଚନା ଏବଂ କଳିଙ୍କର ପ୍ରକୃତ ଆଗମନ ଥିଲା। କିନ୍ତୁ ତାହା ନିଶ୍ଚିତ ରୂପେ ମାନେ ବହୁତ ଦୂର, ବହୁତ ଅଧିକ ବନ୍ଦ ହୋଇ ରହିଥିଲା କେବଳ ପରୀକ୍ଷିତ ମହାରାଜଙ୍କର ଧର୍ମପୂର୍ଣ୍ଣ ସାହସପୂର୍ଣ୍ଣ ଶାସନ ଯୋଗୁଁ। ଅଭିମନ୍ୟୁଙ୍କର ଗାଥାକୁ ଯଦି ଆମେ ଚିନ୍ତା କରିବା, ଅଭିମନ୍ୟୁଙ୍କର ବୀରତ୍ୱକୁ ଯଦି ଆମେ ଚିନ୍ତା କରିବା ଏବଂ ଅଭିମନ୍ୟୁଙ୍କର ଯଦି ସାହସକୁ ଆମେ ଚିନ୍ତା କରିବା, ଯଦି ଅଭିମନ୍ୟୁ କୌରବ ସେନାକୁ ଯଦି ସେଦିନ ଅଟକେଇ ନଥାନ୍ତେ, ତେବେ ଆଉ କିଛି ବୋଧେ ଘଟିଥାନ୍ତା। ନିଜର ପ୍ରାଣକୁ ବିସର୍ଜନ କରି, ନିଜର ପ୍ରାଣକୁ ଆହୁତି ଦେଇ, ନିଜର କ୍ଷତ୍ରିୟ ଧର୍ମକୁ ପାଳନ କରି ଅଭିମନ୍ୟୁ ସମସ୍ତଙ୍କ ସହିତ ଏକାକୀ ଯୁଦ୍ଧ କରିଥିଲେ, ସମସ୍ତଙ୍କ ସହିତ ଏକାକୀ ଯୁଦ୍ଧ କରିଥିଲେ ଏବଂ ସେହି ରକ୍ତବିନ୍ଦୁର ସନ୍ତାନ ପରୀକ୍ଷିତ ମହାରାଜ ସେ ମଧ୍ୟ ସାହସ ଏବଂ ଧର୍ମପରାୟଣରେ କୌଣସି ଗୁଣରେ କମ୍ ନଥିଲେ। କେବଳ ତାଙ୍କରି ସୁଶାସନ ଯୋଗୁଁ କଳିଙ୍କର ଯେଉଁ ବିଘ୍ନକାରକ ଯୋଜନା, ଅଧର୍ମର ଯେଉଁ ଯୋଜନା, ତାହା ଭଣ୍ଡୁର ହୋଇ ରହିଥିଲା। ଏବଂ ଶେଷରେ କଳି ପରୀକ୍ଷିତ ମହାରାଜଙ୍କର ଦୟା ଗୁଣ ଯୋଗୁଁ ପାଞ୍ଚଟି ସ୍ଥାନ ପ୍ରାପ୍ତ ହେଲା। ତାପରେ ଦେଖିବା କ'ଣ ହେଇଛି। ହରେ କୃଷ୍ଣ।
ହରେ କୃଷ୍ଣ।
ହଁ, ଯସ୍ମିନ୍ ଅହନି ଜୈହେବ ସମୟ ହେଇଗଲା। ଭଗବାନୋତ ସସର୍ଜଗାମ ତଦେବାହାନୁବୃତୋ ସାବ ଧର୍ମ ପ୍ରଭବ କଳି। ହରେ କୃଷ୍ଣ।
ହରେ କୃଷ୍ଣ। ଅନୁବାଦ। ଯେଉଁ ଦିନ ଯେଉଁ ମୁହୂର୍ତ୍ତରେ ଭଗବାନ ଶ୍ରୀକୃଷ୍ଣ ଏ ଧରାଧାମକୁ ପରିତ୍ୟାଗ କଲେ, ସେହି ଦିନ ସେହି ମୁହୂର୍ତ୍ତରେ କଲିଯୁଗ ଏ ଭୂତଳରେ ପ୍ରବେଶ କଲା ଏବଂ କ୍ରମଶଃ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାର ଅଧାର୍ମିକ କାର୍ଯ୍ୟକଳାପ ଏ ଜଗତରେ ବ୍ୟାପିବାକୁ ଲାଗିଲା।
ହରେ କୃଷ୍ଣ। ଭଗବାନଙ୍କର
ଗୋଟେ ସ୍ଲାଇଡ ଟିକେ ଚେଞ୍ଜ କର ପ୍ରଭୁ।
ଭଗବାନ ନାମ ଗୁଣ ଭଗବାନଙ୍କ ଠାରୁ ଭିନ୍ନ ନୁହେଁ। ଭଗବାନଙ୍କର ଉପସ୍ଥିତି ହେତୁ ଏହି ଧରାଧାମରେ, ଏହି ପବିତ୍ର ପୃଥିବୀରେ କଳି ପ୍ରବେଶ କରିପାରୁନଥିଲେ। ସେହି ପ୍ରକାର ଭାବରେ ବର୍ତ୍ତମାନ ମଧ୍ୟ ନାମ କୀର୍ତ୍ତନ, ଭଗବାନଙ୍କର ନାମ କୀର୍ତ୍ତନରେ ଭଗବାନ ଉପସ୍ଥିତ ରହିଥାନ୍ତି। ତେଣୁ ଯେଉଁଠି ନାମ କୀର୍ତ୍ତନ ହେଇଥାଏ, ଯେଉଁଠି ଭଗବାନଙ୍କର ନାମ ଉଚ୍ଚାରଣ ହେଇଥାଏ, ସେହି ଜାଗାରୁ କଳି ପରି ଅଧର୍ମ ବ୍ୟକ୍ତିତ୍ୱ, ଅଶୁଭ ସଂକେତ ସବୁ ହଟି ଯାଇଥାଏ। ଅଜାମିଳ ପୁତ୍ରର ନାମରେ ନାରାୟଣ ନାରାୟଣ ଡାକିବା ଏବଂ ସେଠାରେ ଦେବଦୂତମାନେ ଉପସ୍ଥିତ ହୋଇ ଯମଦୂତମାନଙ୍କୁ ହଟାଇ ଦେବା, ଏହା ଆମକୁ ଶିକ୍ଷଣୀୟ ବିଷୟ। ଅନ୍ତିମ ସମୟରେ ଭଗବାନଙ୍କର ନାମ ନେବା ସହିତ ଯଦି ପବିତ୍ର ନାମ ଆମେ ଭଗବାନଙ୍କର ନେବା, ଅଶୁଭ ସଂକେତକୁ ଭଗବାନ ନିଜେ ହିଁ ତାକୁ ଦୂର କରିଦେଇଥାନ୍ତି। ତେଣୁ ଭଗବାନଙ୍କର ନାମ ଯେଉଁଠାରୁ କମି ଯାଇଥାଏ, ଯେଉଁଠି ଭଗବାନଙ୍କର ନାମ ହଟି ଯାଇଥାଏ, ସେଇଠି ପାପର ବସା ହୋଇଥାଏ। ଯେମିତି ଗୋଟେ ଗ୍ଲାସରେ ଯଦି ପାଣି ଆମେ ବାହାର କରିଦେବା, ସେଠି କ'ଣ ରହିବ? ଖାଲି ରହିବନି ସେ ଜାଗା। ସେ ଜାଗାରେ କ'ଣ ରହିବ? ବାୟୁ ରହିବ। ଯଦି ପୁଣି ଆମେ ଯଦି ପାଣି ଭରି ନେବା, ବାୟୁ ସେଇଠୁ ହଟିଯିବ। ଧର୍ମ ଅଧର୍ମ ଦୁଇଟି ପାଶ ପାଶରେ ରହିଥାନ୍ତି। ଯଦି ଆମେ ଅଧର୍ମକୁ ହଟେଇ ଦେବା, ଧର୍ମକୁ ବଢ଼େଇ ଦେବା, ଅଧର୍ମ ହଟିଯିବ। ଯଦି ଆମେ ଧର୍ମକୁ କମେଇ ଦେବା, ଅଧର୍ମ ମାଡ଼ି ବସିବ। ଏଥିରେ ନିଃସନ୍ଦେହ। ତେଣୁ ହେ ଭକ୍ତମାନେ, ପ୍ରତିନିତ୍ୟ ଭଗବାନଙ୍କର ସ୍ମରଣ କରିବା, ଭଗବାନଙ୍କର ଗୁଣଗାନ କରିବା ଏବଂ କୀର୍ତ୍ତନ କରିବା ଦ୍ୱାରା କ'ଣ ହେଇଥାଏ ନା, ଆମ ନିଜ ପାଖରୁ, ନିଜ ଆଖପାଖରୁ, ଆମ ନିଜ ପରିବାର ଭିତରୁ, ଆମର ନିଜର ସମାଜ ଭିତରୁ, ଗ୍ରାମ ଭିତରୁ ଅଶୁଭ ସଂକେତ ଦୂରେଇ ଯାଇଥାଏ। ସେଥିପାଇଁ ଜ୍ଞାନୀ ଗୁଣୀ ମନୀଷୀମାନେ ଆମକୁ ପବିତ୍ର ଭଗବାନଙ୍କର ନାମ ଜପ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଉପଦେଶ ଦେଇଛନ୍ତି। ଭଗବାନଙ୍କର ନାମ ବ୍ୟତୀତ କଳି ଯୁଗରେ ଆହୁ କିଛି ଆମକୁ ରକ୍ଷା କରିପାରିବାର ବସ୍ତୁ ହିଁ ନାହିଁ, କଥା ହିଁ ନାହିଁ। ଆମର ଆୟୁଷ, ଆମର ଗୁଣ, ଏହି ସବୁକୁ ମନୀଷୀମାନେ ଜାଣିପାରି କଳିଯୁଗର ଆଗତ ଜୀବମାନେ କେବଳ ଭଗବାନଙ୍କର ନାମରେ ଆଗକୁ ବଢ଼ିପାରିବେ। ଏବଂ ସେହି ପ୍ରକାର ମଧ୍ୟ ଭଗବାନ ନିଜର ସମସ୍ତ ଐଶ୍ୱର୍ଯ୍ୟ, ନିଜର ସମସ୍ତ ଶକ୍ତିକୁ ସେଇ ନାମରେ ଭରି ଦେଇ ଆମ ପାଖରେ ରଖିଛନ୍ତି। ଏବଂ ଭଗବାନଙ୍କର ସେହି ପବିତ୍ର ନାମ କଳିଯୁଗର ଜୀବମାନଙ୍କ ପାଇଁ ଗୋଟିଏ ମାତ୍ର ତାରକ। ତେଣୁ ହେ ଭକ୍ତବୃନ୍ଦ, ଭଗବାନଙ୍କର ନାମ କରିବା, ଅଧର୍ମ ସେଠାରୁ ଦୂରେଇ ଯାଏ। ଏ ଆମେ ମହାଭାରତରୁ ଶିକ୍ଷା କରିବା ଦରକାର। ଠିକ ଅଛି, ହରେ କୃଷ୍ଣ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦଭାଗବତମ କି, ଅନନ୍ତ କୋଟି ବୈଷ୍ଣବ କି, ଶ୍ରୀଲ ପ୍ରଭୁପାଦ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ଯେଉଁମାନେ ସେକେଣ୍ଡ ଲେଭେଲ ପୁଣି ଜଏନ୍ କରିବେ, ଆଉ ଯେଉଁମାନେ ସେକେଣ୍ଡ ଲେଭେଲ ନାହିଁ, 9ଟା ବେଳେ ଭଗବତ ଗୀତା କ୍ଲାସ୍ ଅଛି, ଜଏନ୍ କରିପାରିବେ। ହରେ କୃଷ୍ଣ।